ନମସ୍କାର, ମୁଁ ସୁଚରିତା ନନ୍ଦ, ଝାରସୁଗୁଡ଼ା ମିଶନ ଆଶ୍ରା ୱାନ୍ରେ ମୁଁ କାଉନସିଲର ଭାବରେ କାମ କରୁଛି। ଆଜି ଆମର ଜଣେ ଇନମେଟ୍ସଙ୍କର ଆଡ୍ରେସ୍ ଟ୍ରେସ୍ ହେଇପାରିଛି। ଇଏ ହେଉଛନ୍ତି ରେଖା ପ୍ରଜାପତି, ଯିଏକି ରାଜସ୍ଥାନର। ଗତ କିଛି ଦିନ ତଳେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମ ମିଶନ ଆଶ୍ରା ୱାନ୍ରେ ରେଖା ପ୍ରଜାପତିଙ୍କୁ ଆଡମିସନ କରାହେଇଥିଲା। ଆଡମିସନ ସମୟରେ ସେ ବହୁତ ହାଇପର ଆକ୍ଟିଭିଟି ଦେଖାଉଥିଲେ, ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ତାପରେ ଅବଜରଭେସନ ପିରିୟଡ଼ରେ ରଖିଲା ପରେ ଆମର ସାଇକାଟ୍ରିଙ୍କ ପ୍ରେସକ୍ରିପସନ ପରେ ଆମେ ତାଙ୍କୁ ସାଇକାଟ୍ରିକ ମେଡିସିନ ଦେଇଥିଲୁ। ତାପରେ ସେ ଟିକେ ଷ୍ଟେବୁଲ ହେବା ପରେ ବିଭିନ୍ନ ପ୍ରକାର କାଉନସେଲିଂ କରାଗଲା। ଆମର କେୟାର ଆଉ କାଉନସେଲିଂର ପ୍ରଭାବରେ ତାଙ୍କର ମାନସିକ ସ୍ଥିତିର ସୁଧାର ଆସିଲା। ତାପରେ ସେ ତାଙ୍କର ଘରର ଠିକଣା ବି ଆମକୁ କହିଥିଲେ। ଝାରସୁଗୁଡ଼ା ରେଲୱେ ପୋଲିସ ଦ୍ୱାରା ଆମେ ତାଙ୍କ ଆଡ୍ରେସ୍ ଟ୍ରେସ୍ କଲୁ। ତାପରେ ତାଙ୍କ ଘର ଲୋକ ଆଜି ଆସିଛନ୍ତି ତାଙ୍କୁ ନେବା ପାଇଁ।
सुनो रेखा, घर जाके अच्छे से दवाई खाना। हाँ, कुछ भी होगा ना, हम लोग का ऑफिस का नंबर भी है, उसको कांटेक्ट करना। हम लोग भी आपका फॉलोअप लेंगे, तो अच्छा रहना, ठीक है? अच्छे से रहना। आप जो जितने दिन यहाँ पर रुकी हो ना, कैसा लगा हमारा? क्या क्या बस
बर्थडे में अभी फिर बाद में आए ना है।
Birthday, birthday, birthday.